ID କାର୍ଡ଼ଟା ବି ଆଣିବା ପାଇଁ ଭୁଲି ଯାଇଛି। This is Centrale station. ପହଞ୍ଚିଗଲି ପିଆସେଞ୍ଜାରେ। ତ ଏଇଟା ମୋ ବ୍ୟାକ୍ ସାଇଡ଼୍ ହେଲା ପିଆସେଞ୍ଜା ଷ୍ଟେସନ୍। ଓଡ଼ିଶାରେ ଏଇଟା ହେଲେ ବି ବହୁତ ଭଲ ହୁଅନ୍ତା, ଯେଉଁଟା ୟୁରୋପରେ ବହୁତ ଭଲ ଜିନିଷ କି ପବ୍ଲିକ୍ ଟ୍ରାନ୍ସପୋର୍ଟ କନେକ୍ଟିଭିଟି ବହୁତ ଭଲ। ଯେଉଁଟା ପବ୍ଲିକ୍ ଟ୍ରାନ୍ସପୋର୍ଟ କଲେ ଆଉ ଟିକେ ଟ୍ରାଫିକ୍ ସମସ୍ୟା ବି କମେ। थोड़ा आयुष केयरफुल रहेंगे इसको, अगर आप खुद खींच नहीं देंगे तो फिर गिर जाएगा। बहुत सेंसिटिव है लड़की की तरह। ମୋତେ ଜଣେ ଭାଇ ମିଳିଲେ। ଆକ୍ଚୁଆଲି ମୁଁ ଯେଉଁ ରେଷ୍ଟୁରାଣ୍ଟ ଖାଉନଥିଲି, ମୁଁ ଜାଣିନଥିଲି କି ସେ ଆକ୍ଚୁଆଲି ଓଡ଼ିଶାର ଲୋକ। ତ ସେ ଓଡ଼ିଶାରେ ଏଠି 87ରୁ ଆପଣ ଅଛନ୍ତି, ରାଇଟ୍? ବଟ୍ ଟିକେ ଏକ୍ସପେନ୍ସିଭ୍ ବି ଥିଲା। ବର୍ତ୍ତମାନ ପାଇଁ ଅଛି ମିଲାନ ଷ୍ଟେସନରେ। ତ ମିଲାନର ଷ୍ଟେସନ ବାହାର ଭିତରେ ଯେତିକି ସୁନ୍ଦର, କେଉଁ ଷ୍ଟେସନ ବି ଏତିକି ସୁନ୍ଦର ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ମିଲାନରୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପାଇଁ ମୋର ଯାତ୍ରା ଆରମ୍ଭ ହେଉଛି ମିଲାନ, ଆଉ ମୁଁ ବର୍ତ୍ତମାନ ପାଇଁ ଅଛି ମିଲାନ ଷ୍ଟେସନରେ। ଓକେ, ମୁଁ ୟୁରୋପରେ ଏତେ ଜାଗା ବୁଲିଲା ପରେ ମୁଁ ଗୋଟେ ଜିନିଷ କହିବି କି ମିଲାନର ଷ୍ଟେସନ ବାହାର ଭିତରେ ଯେତିକି ସୁନ୍ଦର, ସ୍ପେସିଫିକାଲି କେଉଁ ଷ୍ଟେସନ ବି ଏତିକି ସୁନ୍ଦର ନୁହେଁ। ଆପଣ ଦେଖୁଛି ଷ୍ଟେସନର ବ୍ୟାକଗ୍ରାଉଣ୍ଡ। ଏଇଟା ଦେଖନ୍ତୁ, ମାନେ ଆର୍କିଟେକ୍ଚର ଦେଖନ୍ତୁ। ବାହାର ପଟୁ ଦେଖିଲେ ତ ଆପଣଙ୍କୁ ଅଲଗା ପ୍ରକାର ଲାଗିବ। ମୁଁ ଟିକେ ଟ୍ରେନ୍ ମୋର ଅଛି 9:20ରେ, ଓକେ, ଆଉ ସେଥିପାଇଁ ମୁଁ ବାହାର ପଟୁ ସେଟା ଦେଖେଇ ପାରିଲିନି। ଆକ୍ଚୁଆଲି ମୁଁ ମୋର ID କାର୍ଡ଼ଟା ବି ଆଣିବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ଚେକିଂ ତାଙ୍କର ବୋଧ ହେଉଛି, କିଛି ଗୋଟେ ବୋଧ ହେଉଛି ତାଙ୍କର। ମୋର ଆକ୍ଟିଭେଟ୍ ବର୍ତ୍ତମାନ ପାଇଁ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଯିବା 22 ପ୍ଲାଟଫର୍ମକୁ। This is Centrale station. ଆପଣମାନେ ଦେଖିପାରନ୍ତୁ କେତେ ବଢ଼ିଆ ଭାବରେ ସେମାନେ ସଜେଇଛନ୍ତି ଆଉ କେତେ ବଢ଼ିଆ ଭାବରେ ସବୁ ଜିନିଷ କରିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଯେମିତି କାଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହୁଥିଲି, ବର୍ତ୍ତମାନ ପାଇଁ ମୁଁ ଯାଉଛି ପିଆସେଞ୍ଜା, ମୁଁ ଗୋଟେ କାମରେ ଯାଉଛି। ତ I Hope କି ସେ କାମ ମୋର ସକ୍ସେସଫୁଲ୍ ହେଇଯିବ, କାରଣ ଏଟା କାମଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେବା ଯେମିତି ହେଲେ ନିହାତି ଦରକାର। I am very positive, but I don't know, rest is depend upon them. ମୁଁ ଯେଉଁ କାମ ପାଇଁ ଯାଉଛି। ତ ଫେରିଲା ପରେ ମିଲାନରେ କିଛି ଟିକେ ବୁଲାବୁଲି କରିବା ପ୍ଲାନ୍ ଅଛି, ସେଇଟା ହେଇପାରେ ନ ହେଇ ବି ପାରେ। Stay tune. ଯେଉଁ ଟ୍ରେନ୍ଟି ବର୍ତ୍ତମାନ ପାଇଁ ଯାଉଛି ବୋଲୋନିଆ ଚେଣ୍ଟ୍ରାଲେ ଯାଉଛି, ତ ଏଇଟା ପିଆସେଞ୍ଜା ହେଇକିନା ହିଁ ଯିବ। ମୋର ଯେଉଁ ଟିକେଟ୍ ପ୍ରାଇସ୍ ଥିଲା €7.49। ତ ସେକେଣ୍ଡ କ୍ଲାସ୍ ଦେଖିବା ଏଇଟା କେଉଁ ଜାଗାରେ କ'ଣ ସିଟ୍ ଅଛି ନାହିଁ ଦେଖିବାକୁ ପଡ଼ିବ। ଟ୍ରେନ୍ ଭିତରଟା କେତେ ଚିକନ ଚାକନ ସିଟ୍ ସାଇଟ୍ ସବୁ ଠିକ୍ କରିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ମୋ ପାଇଁ ଡବଲ୍ ପକା ସିଟ୍ରେ ବସେ, କିନ୍ତୁ ଯେହେତୁ ୱିଣ୍ଡୋ ସିଟ୍ ନଥିଲା, ବର୍ତ୍ତମାନ ମୁଁ ଏଇ ବାଲା ପାଖ ସିଟ୍ରେ ବର୍ତ୍ତମାନ ପାଇଁ ବସିଗଲି। ଏଇଠୁ ଟିକେ ଭ୍ୟୁ ଦେଖି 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 ଯିବା। ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି ପିଆସେଞ୍ଜାରେ। ତ ଏଇଟା ମୋ ବ୍ୟାକ୍ ସାଇଡ଼୍ ହେଲା ପିଆସେଞ୍ଜା ଷ୍ଟେସନ୍। ତ ଆପଣ ଗୋଟେ ଜିନିଷ ବହୁତ ଭଲ ଜିନିଷ ଆପଣଙ୍କୁ କହିବି। ତ ଏଠି ଯେଉଁ ଆପଣ ଦେଖୁଛନ୍ତି ସେଟା ହେଲା ପିଆସେଞ୍ଜା ଷ୍ଟେସନ୍। ଓକେ, ତ ଇଏ ମାନେ ପିଆସେଞ୍ଜା ହେଲା ବହୁତ ଛୋଟ ସହର କହିଲେ ଚଳେ, ଯେମିତିକି ବହୁତ ଛୋଟ, ମାନେ ଏଠି ମେଟ୍ରୋ ନାହିଁ, ବହୁତ ଛୋଟ ସହର। ମାନେ କେମିତି ଏକ୍ଜାମ୍ପଲ୍ ଦେବି, ମାନେ ବହୁତ ଛୋଟ, ମାନେ ବହୁତ ଛୋଟ। ଓକେ, ତ ମିଲାନ ପାଖରେ, ବଟ୍ ବହୁତ ଛୋଟ। ବଟ୍ ଏଠି ବି ପବ୍ଲିକ୍ ଟ୍ରାନ୍ସପୋର୍ଟର କନେକ୍ଟିଭିଟି ବହୁତ ବଢ଼ିଆ। ଯେମିତି ମୁଁ ଏବେ ଯାଉଛି ୟୁନିଭର୍ସିଟି ଅଫ୍ ପାର୍ମା। ଓକେ, ତ ମୁଁ ଷ୍ଟେସନରୁ ବାହାରିଲି, ଷ୍ଟେସନଟା ଏଇଠି ସବୁ ବର୍ତ୍ତମାନ ଏଇଟା ସବୁ ହେଲା bus stop. Okay, this is the one bus stop, this is another bus stop. ତ ଏସବୁ ହେଲା ବସ୍ ଷ୍ଟପ୍। ତ ଏଇ ବସ୍ ଷ୍ଟପ୍ରୁ ଆପଣ ଡାଇରେକ୍ଟ ସେଠାରୁ କେଉଁ ଜାଗାକୁ ଆପଣ ବି ଯାଇପାରିବେ। ମାନେ ଗୋଟେ ଗୋଟେ ଜାଗା ଯଦି କନେକ୍ଟ ନଥିବ, ସେଇଠୁ ଆପଣ ୱାକିଂ କରିବେ 500 ମିଟର କି 1 କିଲୋମିଟର। ବଟ୍ ମ୍ୟାକ୍ସିମମ୍ ସେଥିପାଇଁ ୟୁରୋପରେ ସବୁ ଜାଗା ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟରେ କନେକ୍ଟେଡ଼, ଯେଉଁଟା ସବୁଠୁ ବହୁତ ବଢ଼ିଆ ଜିନିଷ। ଯଦି ଆପଣଙ୍କ ପାଖରେ ପଇସା ନାହିଁ ଟ୍ୟାକ୍ସି ଆଫୋର୍ଡ଼ କରିବା, କାରଣ ଏଠି ଟ୍ୟାକ୍ସି ବହୁତ ଏକ୍ସପେନ୍ସିଭ୍।
ମୋର ଏଇଟା କହିବାର ଉଦ୍ଦେଶ୍ୟ କ'ଣ, ଯେଉଁଟା ମୁଁ ଆଗରୁ ବି କିଛି ଭିଡ଼ିଓରେ କହିଛି, ଆମ ଓଡ଼ିଶାରେ ସେ ସୁବିଧା ନାହିଁ କି ସବୁ ଜାଗାକୁ କନେକ୍ଟିଭିଟି ନାହିଁ। ଏମିତି ଆଜି ବି ଯଦି ବି ମୁଁ ମୋ ଗାଁକୁ ଯିବା ପାଇଁ ଚାହିଁବି, ମୋତେ ମାନେ କେତେ ସମୟ, ମନେକର ଭୁବନେଶ୍ୱରରୁ ଯିବା ପାଇଁ ଚାହୁଁଛି, ଓକେ, ଭୁବନେଶ୍ୱର ଗାଁକୁ ଯିବା ପାଇଁ ଚାହୁଁଛି, ତ ଆମର ବର୍ତ୍ତମାନ ପାଇଁ ମୋତେ ତ ଭୁବନେଶ୍ୱର ତ ମୋତେ ମାନେ ଡାଇରେକ୍ଟ ପ୍ରାଇଭେଟ୍ ବସ୍ ମିଳିଯିବ। ବଟ୍ ମୁଁ ଧର ଗାଁରୁ ଯିବା ପାଇଁ ଚାହୁଁଛି, ଏରସମା ବ୍ଲକ୍ ଯିବା ପାଇଁ ଚାହୁଁଛି, ଆମ ଯେଉଁ ବ୍ଲକ୍ ଗାଁରୁ ମୋତେ ୟା ପ୍ରାଇଭେଟ୍ ଅଟୋ କିଛି ଧରିବା ପାଇଁ ପଡ଼ିବ, କାହା ଗୋଟେ କହିବା ପାଇଁ ପଡ଼ିବ ମୋତେ ମୋଟର ସାଇକେଲଟି ନେଇକି ଯା। ସେଠି ସେମିତି କିଛି ସ୍ପେସିଫିକ୍ ଟ୍ରାନ୍ସପୋର୍ଟ ନାହିଁ ଯେଉଁଟା ଏରସମା ବ୍ଲକ୍ ପାଇଁ। ନହେଲେ ମାନେ ସକାଳୁ ସକାଳୁ ଚାଲୁଛି, ବଟ୍ not every time. ତ ସେଥିପାଇଁ ଓଡ଼ିଶାରେ ଏଇଟା ହେଲେ ବି ବହୁତ ଭଲ ହୁଅନ୍ତା, ଯେଉଁଟା ୟୁରୋପରେ ବହୁତ ଭଲ ଜିନିଷ କି ପବ୍ଲିକ୍ ଟ୍ରାନ୍ସପୋର୍ଟ କନେକ୍ଟିଭିଟି ବହୁତ ଭଲ। ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ କଲେ ଆଉ ଟିକେ ଟ୍ରାଫିକ୍ ସମସ୍ୟା ବି କମେ, ଆଉ ବହୁତ ଜିନିଷ ତାର ବି ବେନିଫିଟ୍ ବି ହୁଏ। ତ ଆଉ ଏ ଛୋଟ ସହର ହେଲେ ବି ୟାଙ୍କର ଏସବୁ ଜିନିଷ ବହୁତ ଭଲ ମୋତେ ଲାଗେ ସବୁଠାରୁ। ତ ଦେଖନ୍ତୁ, ଏଇଟା ଷ୍ଟେସନର ବାହାର ଏରିଆ, ଫିର୍ ବି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। This is the view point. ଆମ କିଏ ଜଣେ ଲୋକ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଏଇଟା ଗୋଟେ ବହୁତ ଭଲ ଆପାର୍ଟମେଣ୍ଟ ବୋଧେ। ଏବେ ତ ମୋ ବସ୍ ଆସିବ, ବର୍ତ୍ତମାନ ବସ୍ ଆସିବ। ବର୍ତ୍ତମାନ ଟିକେଟ୍ କରିନି, ବସ୍ ଟିକେଟ୍ କିଣିବା ପାଇଁ ପଡ଼ିବ, ବର୍ତ୍ତମାନ ପଡ଼ିବ। ତ ପାଗ ଟିକେ କୋହଲା କୋହଲା ଅଛି, ଦେଖାଯାଉ ଆଜି ମୋର କାମ କେତେ ବାଟ ଯାଉଛି। ସୋ ଏବେ ଆସିକିନା ମୁଁ ଆକ୍ଚୁଆଲି ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଖରାବେଳେ ହିଁ ଆସିଯାଇଥିଲି ପିଆସେଞ୍ଜାରୁ ମିଲାନ। ତ ଏବେ ମୁଁ ଜଷ୍ଟ ଟିକେ ରୁମ୍ରେ ଟିକେ ରେଷ୍ଟ କରେ, ସକାଳୁ ସକାଳୁ ଉଠିକି ମୁଁ ଯାଇଥିଲି, ତ ମୁଁ ଟିକେ ରୁମ୍ରେ ରେଷ୍ଟ କରିକିନା ହିଁ ଏବେ ସନ୍ଧ୍ୟାବେଳେ ଆସି ବାହାରକୁ ଆସିଛି, ମାନେ ଖାଇବା ପାଇଁ ଆସିଛି। ଆପଣ ଗୋଟେ ବହୁତ ଭଲ ଜାଗା ଆପଣ ବୁଲେଇବି, ଗୋଟେ ଭଲ ଷ୍ଟୋରି ଆପଣଙ୍କୁ ବି କହିବି। କେବେ ଟିକେ ଇଣ୍ଡିଆନ୍ ଖାଇବା ଟିକେ ଖାଇବା, କ'ଣ ଅଛି କ'ଣ ନାହିଁ ଟିକେ ଗୋଟେ ଭଲ। ଆଉ ଏ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଯାଉଛି ନା, ମୁଁ ତ ମିଲାନ ଆସିଥିଲି ପ୍ରଥମେ, ଏଇ ଆରି ଆଖପାଖ ଏରିଆରେ ହିଁ ମୁଁ ରହିଥିଲି 3 ମାସ, ମାନେ 2020ରେ ମୁଁ ଆସିଥିଲି। November, December, October ମୁଁ ଥିଲି, ସେପ୍ଟେମ୍ବର ଅକ୍ଟୋବର ଥିଲି ରୋମ୍ରେ, ନଭେମ୍ବର ମିଲାନ ଆସିଥିଲି, ନଭେମ୍ବର, ଡିସେମ୍ବର, ଜାନୁଆରୀ ମିଲାନରେ ଥିଲି, ତାପରେ ଫେବୃଆରୀ ଗଲି ସିଏନା, ତାପରେ ମୁଁ ଇଣ୍ଡିଆ ବ୍ୟାକ୍ କରିଥିଲି। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟୁରାଣ୍ଟ ଯିବା। ଏଟା ନାଁ ହେଲା କ'ଣ, ଶ୍ରୀ ଗଣେଶ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଦେଖିବା କ'ଣ ଅଛି। ये ହେଲା ମୋ फ्रेंड आयुष, जो कि पॉली में पढ़ाई कर रहे हैं। इंडियन खाना का स्मेल आ रहा है इस तरफ है ना, तो चलते हैं फिर और थोड़ा इंडियन फूड मिलान में बहुत दिन के बाद खाएंगे, बहुत साल के बाद खाएंगे। देखते हैं क्या माहौल है। स्मेल तो अच्छा आ रहा है। Let's see कहाँ पे बैठेंगे। लोग इनका नीचे है ना, क्या है, I don't know. तो देखते हैं कहाँ पे टेबल मिलता है। थोड़ा कुछ अच्छा टेबल नहीं मिलेगा जहाँ पे तीन?
अच्छा जी, सब आ जाइए 2 जन के लिए।
अच्छा, ठीक है, ठीक है। ये थोड़ा मतलब कॉजी वाला वाइब दे रहा है। ठीक है, कोई दिक्कत नहीं, हम यहीं पे बैठ जाते हैं। वहाँ पे नहीं बैठ सकते हैं? ये उसमें थोड़ा क्या होता है ना, मतलब जो साइड वॉल फॉल होता है वो थोड़ा कॉजी फील होता है। ठीक है, फिर बैठ जाते हैं, कोई दिक्कत नहीं। ତ ଏବେ ମୋର ଖାଇବା ଷ୍ଟାର୍ଟର ଆସିଗଲା। ମୋର ହେଲା ଏଇଟା ହେଲା सिंगेड़ा, ओडिया में उसको बोलते हैं सिंगेड़ा। ओके, आपको पता है सिंगेड़ा? ये जो है ना झारखंड से है।
हमारे यहाँ मतलब लैंग्वेज का मिक्सचर है, समोसा, सिंगाड़ा सब कुछ चलता है।
हाँ, अच्छा, वहाँ पे भी झारखंड में समोसा सिंगड़ा चलता है। तो अभी मैं ट्राई करूँगा, ଏବେ ମୁଁ ट्राई କରିବି सिंगड़ा, मतलब मैं मदर टंग में कर रहा हूँ। ठीक है।
अली से अच्छा है।
ठीक है, अली तो मुझे पता नहीं, लेकिन ठीक है। और एक यहाँ पे रेस्टोरेंट था जिसका नाम और था, मुझे भूल गया नाम, उसका भी टेस्ट अच्छा था। क्योंकि वो था वहाँ पे जो थोड़ा हाई फाई एरिया है ना मिलान का, उसको क्या बोलते हैं?
Porta Romana, Porta
Porta Romana है, Porta something, Porta Venezia something, उस एरिया में था।
Porta Vittoria, Porta Venezia.
Not bad. देखा जो रियल खाया, बट इनका जो चटनी है ना, ये जो चटनी ଦେଇଛି ନା, ଏଟା ବାଗ ନାହିଁ। ये this is not good, ये जो दिया है, क्योंकि ମୁଁ ମାନେ ବର୍ଲିନରେ ଖାଇଥିଲି।
कल शाम में हम अलीज में समोसा खाएंगे। उसकी जो मिंट चटनी, मतलब मिंट योगर्ट चटनी थी ना, वो नेक्स्ट लेवल।
ये वो नॉर्मल समोसा चटनी अच्छा नहीं लगा, आपको फील नहीं आएगा फिर।
भले और
देखते हैं मेन कोर्स का। ତ ଏବେ ଆସିଗଲା ଚିକେନ ଟିକ୍କା ମସଲା। ଏଠି ତନ୍ଦୁରୀ ରୁଟି ବି ସେ ଦେଲେ ମୋ ପାଇଁ। आयुष के लिए कुछ क्या है?
मलाई कोफ्ता।
मलाई कोफ्ता, मलाई कोफ्ता, उसके लिए भी बटर नान समथिंग कुछ है, राइट?
मलाई कोफ्ता। यस।
ओके, अभी एक्सप्लोर करते हैं खाना को। ओके, मैं उसको यहाँ पे रखता हूँ। थोड़ा आयुष केयरफुल रहेंगे इसको, अगर आप खुद खींच नहीं देंगे तो फिर गिर जाएगा। बहुत सेंसिटिव है लड़की की तरह। पहले थोड़ा सर्व कर लेता हूँ। और ये हिल रहा है, देखते हैं। ओके, इसी तंदूरी रोटी गरम भी अच्छी ठीक है, not bad, ठीक ठाक है। कैसा है टेस्ट आपके लिए? ठीक है, चलेगा या दौड़ेगा?
अच्छा। जो मैं यहाँ खाया हूँ उससे अच्छा है।
अच्छा, मैंने पहले टिक्का मसाला कभी एक्सप्लोर नहीं किया, तो इसलिए मुझे थोड़ा डिफरेंट एक्सपीरियंस है, सो मैं कंपेयर नहीं कर पाऊँगा। वो ज़रा मुझे खाने देते हैं, फिर मैं आपको बाद में एक डिफरेंट प्लेस आपको घुमाऊंगा। ଏବେ ତ ମୋ ଖାଇବା ସରିଗଲା। ଓକେ, ତ ବର୍ତ୍ତମାନ ଦେଖିବା କେତେ ଟଙ୍କା ହେଇଛି ଦୁଇ ଜଣଙ୍କ ପାଇଁ। ତ ଦେଖିବା, ତାପରେ ଚିନ୍ତା କରିବା ଆଙ୍କ ଟଙ୍କା ଠିକ୍ ଅଛି କି ନାହିଁ, ଅଧିକା ପଇସା ନେଉଛନ୍ତି, ସେଟା ଆମେ ଚିନ୍ତା କରିବା। ଓକେ, let's see. ମୁଁ ଟିକେ ଭ୍ୟୁ ଦେଖେଇ ଦେଉଛି। ଅଲ୍ ଗୁଡ୍, ବଟ୍ ଏତେ ବି ହଁ ଅନ୍ଧାର ଅନ୍ଧାର ଟିକେ ଲାଗୁଛି, ବଟ୍ ଠିକ୍ ଠାକ୍ ବି ଅଛି, କିନ୍ତୁ କିଛି ଖରାପ ବି ନାହିଁ।
ବି ଅଛନ୍ତି ସମସ୍ତେ।
ଆପଣ ସମସ୍ତେ ଏଇଠି ସେଟଲ୍? ଆକ୍ଚୁଆଲି ମୋତେ ଜଣେ ଭାଇ ମିଳିଲେ, ମୁଁ ଆପଣ ଭିଡ଼ିଓରେ ଆଣୁନି, ଓକେ, ମୁଁ ନିଜେ କହୁଛି। ମୋତେ ଜଣେ ଭାଇ ମିଳିଲେ, ଆକ୍ଚୁଆଲି ମୁଁ ଯେଉଁ ରେଷ୍ଟୁରାଣ୍ଟ ଖାଉନଥିଲି, ମୁଁ ଜାଣିନଥିଲି କି ସେ ଆକ୍ଚୁଆଲି ଓଡ଼ିଶାର ଲୋକ। ତ ସେ ଓଡ଼ିଶାରେ ଏଇଠି 87ରୁ ଆପଣ ଅଛନ୍ତି, ରାଇଟ୍? 87ରୁ। ତ ମୁଁ ଫାଷ୍ଟ ମାନେ ମିଲାନରେ ମୁଁ 2 ବର୍ଷ ହବ, ମାନେ ମୁଁ 2020ରେ ଆସିଥିଲି ମିଲାନ, କୋଭିଡ଼ ଟାଇମ୍ରେ ଆସିଥିଲି।
ଆଚ୍ଛା, କୋଭିଡ଼ ଟାଇମ୍ରେ।
20ରୁ 22 ଏଣ୍ଡ ପର୍ଯ୍ୟନ୍ତ ରହିଲି, 23ରେ ଯାଇଥିଲି ଜର୍ମାନୀ।
ଜର୍ମାନୀ, ଆଚ୍ଛା।
23ରୁ ଏପର୍ଯ୍ୟନ୍ତ ମୁଁ ଜର୍ମାନୀରେ ଅଛି। ମୁଁ କେବେ ଜାଣିନଥିଲି କି ଆମର ଏଠି। ତାପରେ ଆଉ ମଝିରେ ଆମର ଯେଉଁ CM sir ଆସିଥିଲେ ରୋମ୍, ଆପଣ ଶୁଣିଥିବେ।
ଆଜ୍ଞା।
ସେ ଟାଇମ୍ରେ ଆମର ଗୋଟେ ମାନେ ଆମର ଗୋଟେ ଗ୍ରୁପ୍ ଅଛି ଓଡ଼ିଆ ଇନ୍ ୟୁରୋପ। ତ ମୁଁ ସେଠି ବି ମାନେ ଅର୍ଗାନାଇଜର ଟାଇପ୍ର ଥିଲି। ମୁଁ ଏଠୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଇଟାଲୀର ମିଲାନରୁ ସବୁ ନେଇକି ଯାଇଥିଲି ସେ ଜାଗାରେ। ତ ସେ ଟାଇମ୍ରେ ମୁଁ ଦେଖିଲି ବୋଧେ ବହୁତ ଲୋକ ଓଡ଼ିଆ ଲୋକ ମିଳିଲେ, କିନ୍ତୁ ମିଲାନରୁ କେହି ନଥିଲେ।
ନେଇନଥିଲେ।
କେବଳ ମୁଁ ହିଁ, ଆଉ ମୁଁ ଏତେ ଲୋକଙ୍କୁ ଜାଣିଛି।
ନା, ଏଠି ନାହାନ୍ତି, ଖାଲି ଆମ ଦୁଇଟା ପରିବାର, ଗୋଟେ ପରିବାର ଅଛି ସେ କଟକରୁ।
ବଟ୍ ରୋମ୍ରେ ଅଛନ୍ତି କିଛି?
ରୋମରେ କିଛି ଥିବେ, ଏମାନେ ମିଲାନରେ କମ ଅଛନ୍ତି। ସେ ବି ତାର ସେ ଗୋଟେ ଜାଗାରେ କାମ କରୁଛି।
ଆଚ୍ଛା।
ପୁଅ ତିନିଟି ସେ ପରିବାରରେ ଅଛନ୍ତି, ସେ ବି ଆମେ ଅଛୁ। ଏଠି ବର୍ଷ ଆସିଥିଲୁ, ମୁଁ 87ରୁ ଆସିଛି, ସେ ବି ସେଇ 87 ଆସିଥିଲେ।
ଆପଣ ଯଦି କେବେ ଚାହିଁବେ ଆପଣଙ୍କ ଷ୍ଟୋରିଟା ମୁଁ ଆପଣଙ୍କ ସହିତ ଗୋଟେ ପଡ଼କାଷ୍ଟ କରି, ଆପଣ ଯଦି କେବେ ଇଣ୍ଟରେଷ୍ଟେଡ୍ ଥିବେ, ମୁଁ ତାହେଲେ ଆପଣଙ୍କ ଗୋଟେ ଛୋଟ ପଡ଼କାଷ୍ଟ।
ନମ୍ବର ରଖି ଯାଆନ୍ତୁ।
ହଁ, ନମ୍ବର ନିଶ୍ଚିତ ମୁଁ ରଖିବି, ଆଉ ଆପଣଙ୍କ ସହିତ ଗୋଟେ ପଡ଼କାଷ୍ଟ କରିବି ମୁଁ। दुनिया बहुत छोटा। मैंने एक्चुअली क्या है कि मैं ओडिया में बात कर रहा था, ठीक है, तो फिर वो समझ लिए कि घर କୋଉଠି, ମୁଁ समझ नहीं मतलब क्या घर, मतलब कंफ्यूज हो गया। But again it's a kind of different vibe. ହଁ, ଟିକେ ନମ୍ବର ଆପଣ ଲେଖିଦେବେ। ଆପଣ ଫ୍ରି ହେଲେ କହିଲେ, କାରଣ ମୋ ଚ୍ୟାନେଲରେ ମୁଁ ଆପଣଙ୍କ ବିଷୟରେ ଟିକେ ଷ୍ଟୋରିଟା ପୋଷ୍ଟ କଲେ ଯେଉଁ ଲୋକ, ଯେଉଁ ଓଡ଼ିଆ ଲୋକ ଥିବେ, କାରଣ ଏଇଟା ମୁଁ ନୂଆ ମାନେ ଏମିତି ଜର୍ମାନୀରେ ମୁଁ ରହୁଛି, ଜର୍ମାନୀରେ ବହୁତ ଲୋକ ସହିତ ପଡ଼କାଷ୍ଟ କରିଛି, ଯେଉଁମାନେ ଚାକିରି କରୁଛନ୍ତି, ମାନେ ଏଇଟା ମାନେ ଯେଉଁମାନେ ଓଡ଼ିଆ ସ୍ପେସିଫିକାଲି ବାହାରେ ରହୁଛନ୍ତି, ମୁଁ ସେଇମାନଙ୍କୁ ଇନଭାଇଟ୍ କରେ, ସୋ that ଆମ ଭିତରେ ଗୋଟେ କମ୍ୟୁନିଟି ବିଲ୍ଡ ହେଇପାରିବ। ସେଥିପାଇଁ ଯେମିତି ମୁଁ ଆଉ ଜାଣିଲି ଏବେ, ରାଇଟ୍, ତ ମୋର ଯେଉଁମାନେ ସାଙ୍ଗମାନେ ତାଙ୍କୁ କହିବି, ଆମେ ଯେଉଁ ଅଲଗା ଜାଗାକୁ ଯାଉଛେ, ଆମେ କ'ଣ ପାଇଁ ଆମ ଓଡ଼ିଆ ଲୋକ ପାଖକୁ ନ ଆସିବୁ ଖାଇବା ପାଇଁ? ତ ସେଇଟା ହିଁ ମୋର ପ୍ରୟାସ ଗୋଟେ। ତ ଆପଣ ମୋତେ ନମ୍ବର ଦିଅନ୍ତୁ, ମୁଁ ଆପଣ ମୋତେ କଣ୍ଟାକ୍ଟ କରିବି। କାର୍ଡ଼ ନେଇ ଇଏ କ'ଣ କର୍ପେତ ଚାର୍ଜ କରୁଛନ୍ତି? କୁପୁରେତ ତାଙ୍କୁ उनको बोलो कुपुरेतो डिस्काउंट करने के लिए, स्टूडेंट है, ऐसा हो जाता है। ଦେଖିବା କ'ଣ ହେଉଛି। ତ ମୋତେ ବି ବହୁତ ତାଙ୍କ ସହିତ ଦେଖା ହେଇ ଖୁସି ଲାଗିଲା। ମୁଁ ତାଙ୍କ ସହିତ ପ୍ଲାନ୍ କରି ତାଙ୍କ ସହିତ 2 ଦିନ ପରେ ଗୋଟେ ତାଙ୍କ ଷ୍ଟୋରିଟା ଆମେ ଜାଣିବା। It's a very good moment for me. But ଟିକେ ଏକ୍ସପେନ୍ସିଭ୍ ବି ଥିଲା। ଓକେ, ଏପଟେ इस तरफ जाएंगे ना? ହଁ। ତ ଏବେ ମୁଁ ବହୁତ ଟାୟାର୍ଡ଼ ହେଇଗଲି। ମୁଁ ଯେଉଁ ଭାବୁଥିଲି ଆପଣ ଯେଉଁ ଜାଗାଟା ବୁଲେଇବେ, ଏଇଟା ମୁଁ ଜାଗା ବୁଲେଇବିନି, ମୁଁ ଏଇଟ୍ ବ୍ଲଗ୍କୁ ଏଣ୍ଡ କରିବି। Okay, but tomorrow definitely tomorrow ଆପଣ ଜାଗା ବୁଲେଇବି। ବହୁତ ବଢ଼ିଆ ଜାଗା ଆପଣ ଗୋଟେ ବୁଲେଇବି ମିଲାନର। ଓକେ, ତ ମୁଁ ବର୍ତ୍ତମାନ ଏଇଠି ବ୍ଲଗ୍ ଖତମ କରୁଛି। See you on tomorrow. Jay Jagannath.